ମୁଁ ନର୍ମି, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ନେଇକି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଆରମ୍ଭ କରିବା। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହି ରଖିବାକୁ ଚାହୁଁଛି। ଆମେ ହେଉଛୁ ଓଡ଼ିଆ, ଆମ ଓଡ଼ିଆ ଭାରି ବଢ଼ିଆ। ଆମେ ଘରେ ସମସ୍ତେ ଘରୋଇ ଖାଦ୍ୟ ବନେଇବା, ଘରେ ଖାଇବା, ଘର ପରିବାର ସମସ୍ତଙ୍କୁ ଖୁଆଇବା, ନିଜେ ସୁସ୍ଥ ସବଳ ରହିବା, ତା ସହିତ ଘରରେ ଥିବା ସମସ୍ତଙ୍କୁ ସୁସ୍ଥ ସବଳ ରଖିବା ହେଉଛି ଆମର କାମ। ସେଥିପାଇଁ ଆମେ ଘରେ ଖାଇବା ବନେଇବା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସ୍ୱାଦିଷ୍ଟ ରେସିପି, ଯେଉଁଟାକି ଆମର ଏଇ ଆଦିବାସୀ ଟ୍ରାଡ଼ିସନାଲ୍ ରେସିପି। ଆଦିବାସୀ ଲୋକମାନେ ଏହାକୁ ମୁଖ୍ୟତଃ ଖାଇବା ରୂପେ ପସନ୍ଦ କରନ୍ତି ଆଉ ଖାଆନ୍ତି। ଇଏ ହେଉଛି ବାଉଁଶ ଗଛର କରଡ଼ି। ବାଉଁଶ ଗଛର କରଡ଼ି ଦେଖିପାରୁଥିବେ। ଏଇ କରଡ଼ିରେ ଆପଣ ଏବେ ସାଇଡ଼ରେ ଦେଖନ୍ତୁ, ଏଇଠି ଅଛି ବାଉଁଶ କରଡ଼ି। ଏଇ କରଡ଼ିରେ ଆଜି ଆମେ ପ୍ରସ୍ତୁତ କରିବା କରଡ଼ିର ରେସିପି, ଯେଉଁଟାକି ବହୁତ ଖାଇବାକୁ ଟେଷ୍ଟି ଲାଗିବ ଆଉ ଭଲ ବି ଲାଗିବ। ବାଉଁଶ ମଟର ଚଣା ଆଳୁ ତରକାରୀ। ଏଇ ଆପଣମାନେ କରଡ଼ିରେ ବିଭିନ୍ନ ପ୍ରକାର ରେସିପି ବନେଇ ପାରିବେ ଆଉ ଖାଇ ବି ପାରିବେ, କିନ୍ତୁ ଏଇ ରେସିପିଟି ନା ଭାରି ସ୍ୱାଦିଷ୍ଟ ଲାଗେ। ଆପଣମାନେ ଏଇ କରଡ଼ି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ତାପରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ମୁଁ ଏଇ ପ୍ରୋସେସ୍ରେ ବନାଉଛି, ଆପଣମାନେ କେଉଁ ପ୍ରୋସେସ୍ରେ ଏଇ କରଡ଼ି ତରକାରୀକୁ ବନାନ୍ତି ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ସେକ୍ସନ୍। କମେଣ୍ଟ କରି ଆରମ୍ଭ କରିବା ଆଜିର ଏଇ କରଡ଼ି ରେସିପିକୁ।
3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏ ମଟରକୁ ଭିଜେଇ ରଖିଥିଲି। ଆକୁ ମୁଁ ପ୍ରେସର କୁକର୍ରେ ଦେଇ 3ରୁ 4ଟି ସିଟି ଦେଇଦେଇଛି, ସିଟି ଦେଇଦେବି। ଏବେ ମୁଁ ପିଆଜକୁ କାଟିକି ରଖିଦେଇଛି, ଅଦା ରସୁଣର ପେଷ୍ଟ, ଗୋଟେ ବଡ଼ ଟମାଟୋକୁ ମୁଁ ବାଟିକି ନେଇ ଆସିଛି, ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ଆମ ଘରେ କମ୍ ରାଗ ଖାଆନ୍ତି, ସେଥିପାଇଁ ମୁଁ କମ୍ ମରିଚ ଗୁଣ୍ଡ ନେଇଛି। ଆପଣମାନେ ଦେଖୁଥିବେ କରଡ଼ିକୁ ମୁଁ ସିଝେଇ ଆଉ ସେଥିରେ ଲୁଣ ହଳଦୀ ପକେଇକି ରଖିନେଇଛି। ୟାକୁ ବର୍ତ୍ତମାନ ମୁଁ ଚିପୁଡ଼ି ନେଉଛି, ଏଥିରୁ ପାଣି ମୁଁ ଅଲଗା କରି ନେଉଛି। ଚାଲନ୍ତୁ, ତାପରେ ମୁଁ ପ୍ରସ୍ତୁତ କରିବି ତରକାରୀ। ଗୋଟେ କଡ଼େଇ ନେଇଗଲି, କଡ଼େଇରେ ମୁଁ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିନେଲି। ରିଫାଇନ୍ ତେଲ ଯେତେବେଳେ ଗରମ ହେଇ ଆସିଲା, ସେତେବେଳେ ପିଆଜକୁ ପକାଇ ମୁଁ ଭଲ ଭାବରେ ଭାଜି ନେଲି। ଆକୁ ଡିପ୍ ଫ୍ରାଏ କରିବେ ନାହିଁ, ସଲୋ ଫ୍ରାଏ କରିବେ। ଟିକେ କଞ୍ଚା ରହିବ ଆଉ ଟିକେ ନାଲି ହେଇ ଆସିବ। ଯେତେବେଳେ ଆସିଲା, ସେତେବେଳେ ମୁଁ ସେଥିରେ ଆଡ଼୍ କରିଦେଲି ଅଦା, ରସୁଣ, ଜିରା, ଧନିଆର ପେଷ୍ଟ ଗୋଟେ ମୁଁ ବନେଇଥିଲି, ସେଇ ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଟିକେ ଭଲ ଭାବରେ ଭାଜି ନେଲି, କାହିଁକି ତା'ର କଞ୍ଚା ବାସ୍ନାଟା ଗଲେ ବହୁତ ଟେଷ୍ଟି ଲାଗେ, ନହେଲେ ତରକାରୀ ମସଲା ଗନ୍ଧ ହେବ। ମୁଁ ସେଥିରେ ତାପରେ ଯେଉଁ ମୁଁ ରେଡ଼ି କରି ରଖିଥିଲି ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଏଥିରେ ମୁଁ ଆଡ଼୍ କରିନେଲି। ଆଉ ଏଥିରେ ଯେହେତୁ ମୁଁ ଡ୍ରାଏ ମସଲା ସବୁ ଆଡ଼୍ କରିଛି, ସେଥିରେ ମୁଁ ଟିକେ ପାଣି ଦେଇଦେଇଛି। ଆପଣ ସେଇଟା ସ୍କିପ୍ କରି ହେଇଯାଇଛି, ଆପଣମାନେ ପାଣି ଟିକେ ଆଡ଼୍ କରିଦେବେ। ତାପରେ ଗୋଟେ ବଡ଼ ଟମାଟୋକୁ ବାଟିକି ଯେଉଁ ମୁଁ ପ୍ୟୁରି ବନେଇଥିଲି, ସେ ପ୍ୟୁରିକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଛି। ଆଡ଼୍ କରିବା ପରେ ଆକୁ ଟିକେ ଭଲ ଭାବରେ ମୁଁ ଭାଜି ନେବି, କଷି ନେବି। ଆଉ ଯେଉଁ ମେଜରମେଣ୍ଟରେ ମୁଁ ମସଲା ନେଇଥିଲି, ସେଇ ମେଜରମେଣ୍ଟରେ ହିଁ ଗୋଟେ କପ୍ ପାଣି ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଇଛି, କାହିଁକିନା ଯେହେତୁ ସବୁ ମସଲା ଯାକ ଥିକ୍ ପଳେଇ ଆସୁ, ଥିକନେସ୍ ହେଇଯାଇଥିଲା। ତାପରେ ତାକୁ ମୁଁ ଭଲ ଭାବରେ କଷି ନେଲି। ସେ ପୁରା ଥିକ୍ ଯେତେବେଳେ ହେଇ ଆସିଲା, ମସଲା ବାସ୍ନାଟା ଯେତେବେଳେ କଞ୍ଚା ବାସ୍ନା ଚାଲିଗଲା, ସେଥିରେ ମୁଁ ଏଇ ଚିପୁଡ଼ିକି ରଖିଥିବା କରଡ଼ିକୁ ଏଥିରେ ଆଡ଼୍ କରିଦେଲି। ଆଉ ଏଇ କରଡ଼ିକୁ ଆଡ଼୍ କରିବା ମାତ୍ରେ ମୁଁ ଟିକେ ଏ କରଡ଼ି ଆଉ ମସଲାକୁ ଉଭୟକୁ ପରସ୍ପର ଭାବରେ ଭଲ ଭାବରେ ଗୋଳେଇ ନେବି, ଯେମିତି ପରସ୍ପରକୁ ସେ ଆଟାଚ୍ ହେଇଯିବ ଆଉ ତା'ର ମସଲାଟା କରଡ଼ିର ଭିତରେ ଭେଦିବ, ଯାହାଦ୍ୱାରା କି ଆମର କରଡ଼ିଟା ବହୁତ ଟେଷ୍ଟି ଲାଗିବ। ତାପରେ ମଟର ଆଉ ଆଳୁକୁ ମୁଁ ସିଝେଇକି ରଖିଥିଲି ନା। ହଁ ଆଜ୍ଞା, ଆପଣମାନେ ମଟରକୁ ବେଶୀ ସିଝେଇବେନି କି କମ୍ ସିଝେଇବେନି। ବେଶୀ ସିଝେଇଲେ ସେ ମିଳିଯିବ ଆଉ କମ୍ ସିଝେଇଲେ ସେ ଭଲ ଭାବରେ ସିଝିବନି, ଟିକେ ଦାନାଦାର ଥିବ, ସେଇଭଳିଆ ଆପଣମାନେ ଏଇ ମଟରକୁ ସିଝେଇବେ। ତାପରେ ମଟର, କରଡ଼ି, ଆଳୁ ସବୁକୁ ମିଶାଇ ମୁଁ ମସଲା ସାଙ୍ଗରେ ଭଲ ଭାବରେ କଷି ନେଲି। ଟିକେ କଷି ହେଇ ସାରିଲା ପରେ ସେଥିରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିଦେଲି।
ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଏଥି ଭିତରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ କହିବି, ଆପଣମାନେ ସେଇ ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ। ଯେତେବେଳେ ଆପଣମାନେ କରଡ଼ିକୁ କାଟିବେ, ତାକୁ ହଳଦୀ ଏବଂ ଲୁଣରେ ପାଣିରେ ଭଲ ଭାବରେ ସିଝେଇ ତା'ର କଷା ଅଂଶକୁ ବାହାର କରିନେବେ, ନହେଲେ ସେ ଖାଇଲା ବେଳେ ଟିକେ କଷା ଆଉ ପିତା ଭଳିଆ ଲାଗିବ। ତାପରେ ଏବେ ମୋର ତରକାରୀ ପ୍ରସ୍ତୁତ ହେଇଗଲା। ସେଥିରେ ମୁଁ ଏଭରେଷ୍ଟର ମିଟ୍ ମସଲାକୁ ଆଡ଼୍ କରିନେଲି। ତାପରେ ମୋ ପାଖରେ କିଛି ଧନିଆ ପତ୍ର ଥିଲା, ମୁଁ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେଲି। ଆପଣମାନଙ୍କ ପାଖରେ ଯଦି ବହୁ ପରିମାଣରେ ଧନିଆ ପତ୍ର ଥାଏ, ଆପଣ ଟିକେ ଧନିଆ ପତ୍ର ଟିକେ ବେଶୀ ଏଥିରେ ଆଡ଼୍ କରିବେ, କାହିଁକି ନା ଦେଖିବାକୁ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆଉ ଏବେ ମୋର ପ୍ରସ୍ତୁତ ହେଇଗଲା କରଡ଼ି ମଟର ଆଳୁ ତରକାରୀ। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ ମୋର କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟକର ଲାଗୁଥିଲା।
ଏବେ ପ୍ରସ୍ତୁତ ହେଇଗଲା ଆମର କରଡ଼ିରେ ତରକାରୀ। ଆପଣମାନେ ଦେଖିପାରୁଥିବେ। ଆପଣମାନେ କେଉଁ ଉପାୟରେ ଯଦି ବନାନ୍ତି, ଆଜିକାଲି ଖାଲି ଆଦିବାସୀ ଅଞ୍ଚଳ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ କରଡ଼ି ମିଳିଲାଣି। କରଡ଼ି ଲୋକମାନେ ଖାଇବାକୁ ପସନ୍ଦ କରିଲେଣି। ଆପଣମାନେ ଜାଣନ୍ତି ଏଇ କରଡ଼ି କେଉଁଥିରେ ତିଆରି ହୁଏ? ଇଏ ହେଉଛି ବାଉଁଶ ଗଛରୁ। ବାଉଁଶ ଗଛର ଡାଳକୁ ଆମେମାନେ ଭାବୁଥିଲୁ ଏଇଟାକୁ କିଏ ଖାଆନ୍ତି, ଖାଆନ୍ତିନି, କିନ୍ତୁ ଏଥିରେ ନା ବହୁତ ନ୍ୟୁଟ୍ରିସନ୍ସ ଥାଏ, ପ୍ରୋଟିନ୍ ବି ଥାଏ। ଆପଣମାନେ କେବେ ଯଦି ଖାଇଛନ୍ତି ଭଲ କଥା, ଯଦି ଖାଇନାହାନ୍ତି ତାହେଲେ ଏଟାକୁ ନିଶ୍ଚୟ ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଏତିକି କହି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Children, take care, bye bye.